Everyone, good afternoon, welcome back to my YouTube channel. ତ ଏବେ ହେଇଛି ସକାଳ 1:30, 2ଟା, ସକାଳ ନୁହେଁ, ସରି, ଖରାବେଳେ, ମାନେ 1:30, 2ଟା। ତ ଆପଣମାନେ ଭାବୁଥିବେ ଏବେ କ'ଣ ମୁଁ ଗ୍ୟାସ୍ ଫ୍ୟାସ୍ ସଫା କରୁଛି। ତ ମୋର ଭିଡ଼ିଓଟି ଷ୍ଟାର୍ଟ କରିଛି ଆଜି ମୋ ଗ୍ୟାସ୍ ସଫା କରିବାରୁ। ଆଉ ମୋ ସବୁବେଳେ କାମ ହିଁ ମୋ କିଚେନ୍ରୁ ହିଁ ଷ୍ଟାର୍ଟ ହେଇଥାଏ। କିଚେନ୍ ସଫା ହେଲା ପରେ ହିଁ ମୋତେ ଲାଗେ କି ମୋ ଘର ସଫା ହେଇଛି ବୋଲି, କାରଣ କିଚେନ୍ ସଫା ନଥିଲେ ମୋତେ କୌଣସି କାମ ସଫା ହେଇଛି ବୋଲି ମୋତେ ଲାଗେନି। ତ ଫାର୍ଷ୍ଟ କଥା ହେଉଛି, ମୁଁ ସକାଳୁ ଯାଇଥିଲି ମୋ ନଣନ୍ଦଙ୍କୁ ହେଲ୍ପ କରିବା ପାଇଁ। ଯେମିତିକି କହିଥିଲି, ସକାଳୁ ଉଠିକି ଯାଇକି ମୁଁ ବ୍ରେକଫାଷ୍ଟ କରିସାରିକି ଯାଇକି ପଚାରିଲା ବେଳକୁ ବ୍ରେକଫାଷ୍ଟ କରିଛ କି ନାହିଁ, ତ କହୁଛନ୍ତି କି ମୋ ଦେହ ଭଲ ଲାଗୁନି ଆଉ ମୁଁ ଏଠି ଶୋଇଛି, ମୁଁ ବ୍ରେକଫାଷ୍ଟ କରିନି। ତ ସକାଳୁ ମୁଁ ସେଇଠି ରହିକି ବ୍ରେକଫାଷ୍ଟ ବନେଇକି, ଯାହା ବି ସକାଳର କାମ ସବୁ ସାରିକି, ରୋଷେଇବାସ କରିକି, ସିଧା ଲଞ୍ଚ ବନେଇକି ମୁଁ 1:30ରେ ଆସିକି ମୁଁ ମୋ ରୁମ୍କୁ ଆସିଲି। ଯେହେତୁ ରାତିରେ ମୁଁ ମୋ ରୁମ୍ରେ ରୋଷେଇ କରିଥିଲି, ସେଥିପାଇଁ ବାସନକୁସନ ବହୁତ ସାରା ପଡ଼ିଥିଲା। ତ ମୋତେ କିଚେନ୍ ଫିଚେନ୍ ସବୁ କିଛି ସଫା କରିବାର ଥିଲା, କାରଣ ପୁରା ଗ୍ୟାସ୍ ମୋର ମାନେ ଖରାପ ହେଇଯାଇଥିଲା ଡାଲି ଫାଲି ସବୁ ପଡ଼ିକି। ତ ମୋତେ ସବୁ କିଛି ପୁରା ଡିପ୍ କ୍ଲିନ୍ କରିବାର ଥିଲା। ତ ସେଥିପାଇଁ ବସିକି ମୁଁ ଡିପ୍ କ୍ଲିନ୍ କରୁଥିଲି। ଆଉ ମୋର ବହୁତ ପ୍ରେସର୍ ଆଜି ମୋତେ ପଡ଼ିଯାଇଥିଲା, କାରଣ ସକାଳେ ସେଠି ଯାଇଥିଲି କାମ କରିକି, ତାପରେ ଆସିକି ମୁଁ ମୋ ଘରେ କଲି। ଦେନ୍ ସନ୍ଧ୍ୟାବେଳକୁ ବି ବହୁତ ସାରା କାମ ଅଛି, ଯେମିତି ମୋତେ ମାର୍କେଟ ବି ଯିବାର ଅଛି, ପରିବାପତ୍ର ଆଣିବାର ଅଛି, ସପିଂ ବି କରିବାର ଅଛି। ତ ମୋତେ ଆଜି ବହୁତ ପ୍ରେସର୍ ପଡ଼ିଯିବ ଆଉ ମୁଁ ବହୁତ ଟାୟାର୍ଡ଼ ଫିଲ୍ କରିବି, ମୁଁ ଜାଣିଛି। ଆଉ ଏବେଠାରୁ ହିଁ ମୁଁ ବହୁତ ଟାୟାର୍ଡ଼ ଫିଲ୍ କରିସାରିଛି। ମୋ ନିଦ ବି କମ୍ପ୍ଲିଟ୍ ହେଇପାରୁନି, ଯେମିତିକି 8 ଘଣ୍ଟା କି 12 ଘଣ୍ଟା ନିଦ ବି ମୁଁ ଏବେ 2-3 ଦିନ ହେଲାଣି ମୋ ନିଦ ବି ମୋତେ କମ୍ପ୍ଲିଟ୍ ହେଇପାରୁନି। ତ ମୋତେ ବହୁତ ଟାୟାର୍ଡ଼ ଲାଗୁଛି। ହେଲେ ବି ମୁଁ କାମ ତ କରିବାକୁ ପଡ଼ିବ, ମୋ କାମ ଆଉ କିଏ କରିବ? ଆଉ ଘରେ କେବଳ ମୁଁ ଆଉ ମୋ ନଣନ୍ଦ। ଆଉ ମୋ ନଣନ୍ଦକୁ ତାଙ୍କ ଦେହ ବି କେତେବେଳେ କେତେବେଳେ ଠିକ୍ ରହୁନି, ତ ପୁଣି ମୋତେ ହିଁ ସବୁ କିଛି କରିବାକୁ ପଡ଼ୁଛି। ଆଉ ମୋର ଦୁଇଟା ଛୋଟ ଛୋଟ ପିଲା, ତ ସବୁ କିଛି ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ମା ଗଲା ପରେ, ଯେମିତିକି ଆପଣମାନଙ୍କୁ କହିଛି, ମୋ ଶାଶୁ ଗଲା ପରେ ନା ତ ରୁଟିନ୍ ପୁରା ଚେଞ୍ଜ ହେଇଯାଇଛି, ବହୁତ କିଛି ଚେଞ୍ଜ ହେଇଯାଇଛି। ଆଉ ମୁଁ ଜାଣିଛି ମୋତେ ଆହୁରି ପ୍ରେସର୍ ପଡ଼ିବ ଆଉ ମୁଁ ଆହୁରି କାମ କରିବାକୁ ପଡ଼ିବ ମୋତେ, ମୁଁ ବହୁତ ଟାୟାର୍ଡ଼ ଫିଲ୍ କରିବି। ଇଏ ତ କିଛି ନୁହେଁ, ଇଏ ତ ବାସ୍ ଜଷ୍ଟ ଷ୍ଟାର୍ଟିଂ। ତାପରେ ମୁଁ ଓଡ଼ିଶାରେ ଆସିଲା ପରେ ଆପଣ ଦେଖିବେ, ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି ଯଦି ମୋତେ ଟାଇମ୍ ହେଲା, କାରଣ ବହୁତ କିଛି ଚେଞ୍ଜ ହେବାର ଅଛି, ବହୁତ କିଛି। ତ ଆପଣମାନଙ୍କୁ ପୁରା ମୁଁ ଗୋଟେ ଫୁଲ୍ ଭିଡ଼ିଓରେ ବନେଇବି କ'ଣ ହେବ କ'ଣ ନାହିଁ ମୁଁ ଗାଁରୁ ଆସି ସାରିଲା ପରେ ସେ ବିଷୟରେ, ଠିକ୍ ଅଛି? ତ ସକାଳେ ମୋର ଗ୍ୟାସ୍ ସଫାରୁ ଷ୍ଟାର୍ଟ ହେଇଥିଲା, ତ ଗ୍ୟାସ୍ ମୋର ସଫା ହେଇସାରିଛି। ମୁଁ ଦେଖା, ମୋ ପୁଅ ଏବେ ଗାଧେଇକି ଆସିଲା। ଆପଣ ଭାବୁଥିବେ ଏଇଟା କଳା ଯାଇ, ଇଏ କଳା ଯାଇ ନୁହେଁ, ତା ମୁଣ୍ଡ ଧୋଇକି ଗାଧେଇଲି ହେଲା। ମୁଣ୍ଡ ଧୋଇ ଗାଧେଇଲି। ଆଉ ମୁଣ୍ଡ ଧୋଇ ଗାଧେଇବାରେ ମୋତେ ବହୁତ ହଇରାଣ କରେ। ତାକୁ ମୁଣ୍ଡରେ ହେୟାର ମାନେ ସାମ୍ପୁ କଲି ତା ମୁଣ୍ଡରେ, ତେବେ କରିକି ପୋଛି ପାଛି କପଡ଼ା ଫପଡ଼ା ତାକୁ ବି ପିନ୍ଧେଇଲି। ଇଏ ଝିଅକୁ ଦେଖ, ମୁଁ ତା କ୍ରିମ୍ ମୋ ପୁଅକୁ ଲଗାଉଥିଲି, ସେ କ୍ରିମ୍ ନେଇକି ନିଜେ ନିଜେ ନେସି ପଡ଼ୁଛି ନ ଗାଧେଇ ପାଧେଇକି। ତ ମୋ ପୁଅ ଏବେ ଗାଧେଇ ପାଧେଇ ବସିଛି। ବାବା ଦେଖା, ମୁଁ ଥରେ ଦେଖା ଦେଖା ଥରେ ମୁଁ ଏ ଯେଉଁ କଳା କଳା ଦାଗନି ନା, ଏକୁ ନା ଯେଉଁ ସିଏ କ'ଣ କରେ, ଏମିତି କୁଣ୍ଡେଇକି ଛିଣ୍ଡେଇ ଦେଇଥିଲା। ତାପରେ ଛିଣ୍ଡେଇବା ଦ୍ୱାରା ସେଠି ଘା ହେଇଯାଇଥିଲା। ଘା ତ ଛାଡ଼ି ଯାଇଛି, କିନ୍ତୁ ଦାଗ ଗୁଡ଼ା ରହିଲା ଏଠି ଗୋଟେ, ଦୁଇଟା, ତିନିଟା। ଭଲ ଲାଗୁନି ନା, ଦାଗ ଗୁଡ଼ା ରହିଲା, କେମିତି ଯିବ କି ଜାଣେ। ଝିଅ ଫିର୍ ସେ ସେଇକି ତୁ ଝିଅର ବି ଏମିତି ଦାଗ ହେଇଯାଇଛି ଗୋଡ଼ରେ, ତାର ବି ଏମିତି ଘା ହେଇଯାଇଥିଲା, ତ ତାର ବି ଦାଗ ରହିଯାଇଛି। ହଉ, ସେ ତ ଛାଡ଼। ଏଠି ଦେଖ, ଇଏ ବି ସେ ପଡ଼ିକି, ପିଲାମାନେ ଆପଣ ଜାଣିଥିବେ ଦୌଡ଼ୁଛନ୍ତି, ଦୌଡ଼ିଲେ ପଡ଼ୁଛନ୍ତି, ତ ପଡ଼ିବା ଦ୍ୱାରା ତାଙ୍କର ଘା ହେଇଯାଉଛି ଛୋଟ ଛୋଟ ଇଏରେ। ତ ଏଇ ମେଡ଼ିସିନ ବହୁତ ବଢ଼ିଆ କାମରେ ଆସେ। ଟିକେ ଘାରେ ଯଦି ଏମିତି ଟିକେ ମେଡ଼ିସିନ ଲଗେଇଦେବ ନା, ସାଙ୍ଗେ ସାଙ୍ଗେ ମାନେ 2 ଦିନରେ ହିଁ ଏଇଟା ଭଲ ହେଇଯାଇଥାଏ। ଯାହା ବହୁତ ହି ଭଲ ମେଡ଼ିସିନ। ତ ତାକୁ ମୁଁ ଏବେ ମେଡ଼ିସିନ ଲଗେଇଦେଲି। ମୋର ଖାଇବା ଗରମ ହେଉଛି, ତାପରେ ୟାଙ୍କୁ ଦୁଇ ଜଣଙ୍କୁ ମୁଁ ଖାଇବାକୁ ଦେବି, ତାପରେ ଯାହା କାମ ଅଛି ମୁଁ କରିବି। ଝିଅ ପାଇଁ ମୁଁ ଗରମ ପାଣି କରିକି ଦେଉଛି ତାକୁ, କାରଣ ମୁଁ ଦୁଇ ଜଣେ ମୋ ହଜବେଣ୍ଡ ମୋତେ କହୁଛନ୍ତି ଝିଅକୁ ଗରମ ପାଣି କରିକି ଦିଅ, ମୁଁ ତାକୁ ଗରମ ପାଣି କରିକି ଦେଇପାରୁନି। ତ ତାକୁ କାଶ ଜମା ବି ବନ୍ଦ ହେଉନି, ସେଥିପାଇଁ। ତ ଡାଲି ହେଇଯାଇଥିଲା, ବଘାରିକି ମୁଁ ଏଇ ଛୋଟ ଟବରେ ଓଜାଡ଼ି ଦେଇଛି, କାରଣ ମୁଁ କିଚେନ୍ କ୍ଲିନ୍ କରିସାରିଛି, ତ ଆଉଥରେ ପୁଣି ଗନ୍ଧିଆ ନ ହେଇଯାଉ ବୋଲି। ତ ହେଇଯାଇଛି, ମୋ ଡାଲି ହେଇଯାଇଛି, ଭାତ ବି ମୁଁ ରୋଷେଇ କରିକି ଏଠି ଟୋପରେ ରଖିଦେଇଛି। ଆଉ ଏପଟର ମୋ ଚିକେନ୍ ଅଛି, ରାତିରେ ଚିକେନ୍ ଟିକେ ବଞ୍ଚିଛି, ଏକୁ ଟିକେ ଗରମ କରିଦେବି, ବାସ୍ ଛୁଆ ଖାଇଦେବେ। ଚାଲ, ଇଏ ତ ଗରମ ହେଇଗଲାଣି, ଖାଲି ଟିକେ ଚିକେନ୍ ଗରମ କରିବା। ଆଜି ମୋତେ ବହୁତ ହି ଟାୟାର୍ଡ଼ ଫିଲ୍ ହେଉଛି, ବହୁତ ଟାୟାର୍ଡ଼ ଫିଲ୍ ହେଉଛି। ଏଗୁଡ଼ା ସବୁ ମାନେ ବିନ୍ଧୁଛି, ବଥା ସବୁ ମୋର କାନ୍ଧ ଫାନ୍ଧ, କାରଣ ସେଠି ମୁଁ ଆପଣଙ୍କୁ ଯେମିତି କହିଛି ମୋ ନଣନ୍ଦଙ୍କୁ ନେଇ ହେଲ୍ପ କରୁଛି ନା, ତ ଆଜି ଟିକେ ବେଶୀ ପ୍ରେସର୍ ପଡ଼ିଗଲା। ଆଜି ଟିକେ ବାସନ ବି ସେ ଘରେ ବାସନ ବି ଧୋଇଦେଲି, ରୋଷେଇ ବି କଲି, ଘର ବାହାର ଖରକିଦେଲି, ଗ୍ୟାସ୍ ସଫାସଫି କରିଦେଲି। ତ ଯେହେତୁ ବେଶୀ ଟିକେ, କାରଣ ନଣନ୍ଦଙ୍କ ଦେହ ଟିକେ ଭଲ ଲାଗୁନଥିଲା, କହୁଥିଲେ ତାଙ୍କ ପେନ୍ ହେଉଛି, ତାଙ୍କ ପିଠି ଫିଠି ସବୁ ପେନ୍ ହେଉଥିଲା ବୋଲି। ତ ମୁଁ ସେଠି କଲି, ପୁଣି ସାଙ୍ଗେ ସାଙ୍ଗେ ଆସିକି ପୁଣି ଏଠି ମୋ ଘର କିଚେନ୍ ସଫା କଲି, ଦେନ୍ ବାସନ ଫାସନ ଧୋଇଲି, ପୁଅ ଝିଅଙ୍କୁ ଗାଧୁଆ ପାଧୁଆ କଲି, ଖାଇବା ରୋଷେଇ କଲି। ତାପରେ ଏବେ ମୋର ବି କାମ ଆହୁରି ବାକି ଅଛି, ବେଡ଼ସିଟ୍ ଫେଡ଼ସିଟ୍ ଧୋଇବାର ବାକି ଅଛି, ଏବେ ତାକୁ ସବୁ ଧୁଆ ଧୁଇ ହେବ। ତ ଏବେ ସେଥିପାଇଁ ମୁଁ ଟିକେ ଟାୟାର୍ଡ଼ ଫିଲ୍ କରୁଛି। ଏବେ ମୁଁ ଦେଖେ ଗରମ କେତେ ହେଉଛି ବାବା। वाह, तो अपने हाथों से खाना खा रही है गुड़िया? समायरा, तुम अपने हाथों से खाना खा रहे हो? भाई नहीं खाते अपने हाथों से खाना ना, लेकिन गुड़िया खाना खा लेती है अपने हाथों से। ମୋ ଝିଅ ନିଜ ହାତରେ ଖାଇବା ଖାଇ ଦେଉଛି, ବଟ୍ ମୋ ପୁଅ ଖାଉନି ନିଜ ହାତରେ। ଖାଇବା ଷ୍ଟାର୍ଟ କର ଜଲ୍ଦି। ऐसा कौन खा, धीरे धीरे खाइए, खाना गिर रहा है। देख, उसका खाना नहीं गिरा जितना तुम्हारा खाना गिर रहा है बेटा। ଭାତ ଡାଲି ଦେଇଛି, ଚିକେନ୍ କାଲି ରାତିର ଅଛି, ମସଲା ବାଲା ଅଛି। ଝିଅକୁ ଆଉ ପୁଅକୁ ଦୁଇ ଜଣ ଯାକୁ ୟା ନା କଣ୍ଟା କାଢ଼ିକି, ମାଂସ କାଢ଼ିକି ତାଙ୍କୁ ଦେବି, ଦୁଇ ଜଣଙ୍କୁ ଭାଇ ଭଉଣୀ ସାଙ୍ଗେ ଖାଇବେ। ବାବା ସେ रुक जा, रुक जा, रुक जा। ସେ ରସା, ମୋ ଝିଅ, ମୋ ପୁଅକୁ ଚିକେନ୍ ରସା ବହୁତ ପସନ୍ଦ, ମାନେ ଆଳୁ ପକେଇକି କଲେ ସେ ଆଳୁ ଚିକେନ୍ ରସା ଖାଏ। ଆଉ କିନ୍ତୁ ତାକୁ ଫିସ୍ ବହୁତ ପସନ୍ଦ। ମୋ ପୁଅକୁ ଫିସ୍ ଖାଇବା ପାଇଁ ଭଲ ପାଏ, ଆଉ ମୋ ଝିଅ ଚିକେନ୍ ଖାଇବା ପାଇଁ ବହୁତ ଭଲ ପାଏ। ତ ଏବେ ସେ କହିବ ମୋତେ ଚିକେନ୍ କଣ୍ଟା କାଢ଼ିକି ଦିଅ। ଇଏ ଦେଖ, ବାଁ ହାତ, ଡାହାଣ ହାତ, ଯେତେଟା ହାତ ତାର ଅଛି।
ଦେଖ ଦେଖ ଦେଖ, ଚିକେନ ଦେଖ, ସବୁ ତେଲ ଗୁଡ଼ାକ କାଢ଼ିକି ଭାତ खा लेना, लेकिन हाँ, तीखा तीखा करेगा ना, मैं मारूंगी फिर। बेटा, खाओ गुड़िया, खा लो। हाँ, खाना वाना खा लो, फिर नहीं करेंगे, ओके। ତାଙ୍କୁ ଖାଇବାକୁ ଦେଇକି ତାପରେ ମୁଁ ବି ଖାଇଦେବି। ଖାଇଦେଇ ସାରିଲା ପରେ ଏକୁ ଶୋଇଦେବି, ତାକୁ ହୋମୱାର୍କ କରେଇବି, ତାପରେ କ'ଣ କାମ ଅଛି ବାକି କାମ କରିବି। ମୋତେ ଆଜି ବହୁତ ଟାୟାର୍ଡ଼ ଲାଗୁଛି, ବହୁତ ଜ୍ୟାଦା ଟାୟାର୍ଡ଼ ଲାଗୁଛି। खाया तूने? ଖିଆପିଆ ସରିଲା ପରେ ମୁଁ ଆସି ଯାଇଥିଲି, କପଡ଼ା ସବୁ ଶୁଖି ଯାଇଥିଲା। ଏବେ ତ ଆପଣ ଜାଣିଛନ୍ତି, ବର୍ଷା ଦିନ ତ ଗଲାଣି, ଆଉ ଖରା ଏତେ ପ୍ରବଳ ହେଉଛି ନା, ଗରମ ହେଉଛି ଏତେ ପ୍ରବଳ, ତ ଏବେ କପଡ଼ା ମାତ୍ର 2 ଘଣ୍ଟାରେ ଶୁଖିଯାଉଛି। ତ କପଡ଼ା ସବୁ ମୋତେ କାଢ଼ିବାର ଥିଲା, ମାନେ ସବୁ ଫୋଲ୍ଡ କରି ରଖିବାର ଥିଲା। ତ ମୁଁ ଏବେ ସବୁ କପଡ଼ା ସବୁ କାଢ଼ିକି ରଖୁଛି। ବାକି କପଡ଼ା ବି ମୋତେ ଧୋଇକି ଶୁଖେଇବାର ଅଛି, କାରଣ ଆଉ ମାନେ ଜମାରୁ ବି ସ୍ପେସ୍ ନାହିଁ ଏଠି ଶୁଖେଇବା ପାଇଁ। ଯାହା ରୁମ୍ ଆଗରେ ସମସ୍ତେ ନିଜ ନିଜ ଜାଗାରେ ହିଁ ସବୁ ଶୁଖେଇ ପାରିବେ, ଆଉ କେଉଁଠି ଶୁଖେଇ ପାରିବେନି। ତ ମୁଁ ଫେରେ ବି ଲୋକମାନେ ଡ୍ୟୁଟି ଗଲା ପରେ ମୁଁ ସମସ୍ତଙ୍କ ଘର ସାମ୍ନାରେ ସବୁ ଶୁଖେଇ ଦିଏ, କାରଣ ଆମ ଘରେ ହିଁ ବହୁତ ସାରା କପଡ଼ା ହେଇଥାଏ। ବାକି ଘର ଲୋକମାନଙ୍କର 2 ଦିନ, 2 ଜଣ 3 ଜଣ, ଆମ ଘରେ ତ ଏତେ ଲୋକ, ତ ସେଥିପାଇଁ। ତ ଏବେ ଲୁଗାପଟା ସବୁ ଶୁଖେଇ ସାରିଲା ପରେ ମୁଁ ଆହୁରି ମାନେ ଆମ 10-11 ଦିନରେ ବି ବହୁତ ସାରା କପଡ଼ା ଧୁଆ ହେଇଥିଲା। ତ ଆଉ କିଛି ବାକି ରହିଯାଇଥିଲା, ଯେଉଁଗୁଡ଼ାକ ଆମେ ଛୁଇଁ ନଥିଲୁ, ଆଉ ଯେଉଁଗୁଡ଼ାକ ସବୁ ଛୁଆଁ ଛୁଇଁ ହେଇଥିଲା, ସେଗୁଡ଼ା ତ ଆମେ ସେଦିନ ସବୁ 10-11 ଦିନ ହିଁ ସବୁ ଧୋଇ ଦେଇଥିଲୁ। ଆଉ ଯେହେତୁ ଆମ ପାଖରେ ୱାସିଂ ମେସିନ୍ ନାହିଁ ଫିଲହାଲ, ତ ସେଥିପାଇଁ ଆମକୁ ହାତରେ ଧୋଇବାକୁ ପଡ଼ୁଛି ଆଉ ବହୁତ କଷ୍ଟ ହେଉଛି। ତ ଏବେ ବି ମୁଁ ସେମିତି ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଧୋଇବାର ଥିଲା, ମୁଁ ଗୋଟେ ଗୋଟେ କରିକି ବହୁତ ମୁସ୍କିଲରେ ସବୁ ଲୁଗାପଟା ଧୋଉଛି। ମୁଁ ସବୁ ଲୁଗାପଟା ଏମିତି ଫୋପାଡ଼ି ଦେଲି, କାରଣ ସବୁ ମୋ ଦିଅର ବି ଗୋଟେ ସାଇଡ଼୍ରେ ଶୋଇଛନ୍ତି ଆଉ ମୋ ଝିଅ ବି ଶୋଇଛି, ତ ମୋତେ ଏବେ ଘଡ଼ି କରି ରଖି ହେବନି। ତ ସେଥିପାଇଁ ମୁଁ ସାଇଡ଼୍ରେ ଫୋପାଡ଼ି ଦେଲି। ଆଉ ବ୍ଲାଙ୍କେଟ୍ ଧୋଇକି ମୁଁ ନିଜ ହାତରେ ଚିପୁଡ଼ୁଛି। ବିଶ୍ୱାସ କର, ଏତେ ମାନେ ଏତେ ଜୋର ମୁଁ ଲଗେଇଛି, ଏତେ ପ୍ରେସର୍ ଲଗେଇଛି, ହେଲେ ବି ସେ ପାଣି ବାହାରୁ ନଥିଲା। ମୁଁ ଯେମିତି ସେମିତି ତାକୁ ଚିପୁଡ଼ି ଦେଲି। ମୁଁ କହିଲି, ଏତେ ଖରା ହେଉଛି, ସେ ଆପେ ଆପେ ଶୁଖିଯିବ, ଆବଶ୍ୟକ ନାହିଁ ତାକୁ ଏତେ ଚିପୁଡ଼ିବା, ପାଣି ବାହାର କରିବା। ଆଉ ହଁ, ସେ ଗୋଟେ ଦିନରେ ବ୍ଲାଙ୍କେଟ୍ ଶୁଖି ବି ଯିବ। ମୁଁ ତାକୁ ବହୁତ ଭଲ ଭାବରେ ଧୋଇ ଦେଇଛି। ଆଉ ଗୋଟେ ବ୍ଲାଙ୍କେଟ୍ ବି ଧୋଇକି ଶୁଖେଇଥିଲି। ତ ଶୁଖିବା ପାଇଁ ଜାଗା ନଥିଲା ବୋଲି ସେଥିପାଇଁ ସବୁ ଶୁଖିଲା କପଡ଼ା ସବୁ ଫାଷ୍ଟ କାଢ଼ିଦେଲି। ତାପରେ ବ୍ଲାଙ୍କେଟଟା ଶୁଖିବା ପାଇଁ ଆଟଲିଷ୍ଟ ତ ଗୋଟେ ବଡ଼ ସ୍ପେସ୍ ଦରକାର, ତ ସେଥିପାଇଁ ମୁଁ ଏଇଠି ସ୍ପେସ୍ ଥିଲା ବୋଲି ଏଇଠି ପକାଇଦେଲି। ଆଉ ଶୁଖିଲା କପଡ଼ା ସବୁ କାଢ଼ିକି ରଖିଦେଲି। ସେଗୁଡ଼ା ସବୁ କେତେବେଳେ ଟାଇମ୍ ମିଳିଲେ ପୁଣି ତାକୁ ଫୋଲ୍ଡ କରିବି। ଏବେ ତ କିଛି ଟାଇମ୍ ନଥିଲା। ଝିଅକୁ ଶୁଆଇ ଦେଇଥିଲି ଆଉ ପୁଅକୁ ତାକୁ ହୋମୱାର୍କ ଦେଇ ଆସିଥିଲି। ମୁଁ ତୁ ଏଠି ବସିକି କର, ବାକି କାମ ସବୁ ମୁଁ କରିଦିଏ। ସନ୍ଧ୍ୟାବେଳକୁ ଟାଇମ୍ ହେବନି, କାରଣ ସନ୍ଧ୍ୟାବେଳକୁ ମୁଁ ମାର୍କେଟ ଯିବି, ପରିବାପତ୍ର ଆଣିବାର ଅଛି, ପୁଣି ପୁଅକୁ ଟ୍ୟୁସନ୍ ନେଇକି ଯିବି, ପୁଣି ବାକି କାମ ବି ସବୁ ଅଛି ନା, ଗୋଟେ କାମ ତ ନଥାଏ ନା, ତ ସବୁ କାମ ଅଛି ମୋର। ମାର୍କେଟରୁ ଏବେ ଆମେ ଆସିଲୁ। ମାର୍କେଟ ଯାଇଥିଲୁ ଆଜି, ଯେମିତି ଆପଣମାନଙ୍କୁ ଆଜି ହେଉଛି ଫ୍ରାଇଡ଼େ, ଏଠି ମାର୍କେଟ ଲାଗେ, ଆପଣମାନଙ୍କୁ ସବୁବେଳେ ମୁଁ କହେ। ତ ଆଜି ଲାଗିଥିଲା ମାର୍କେଟ, ତ ମୁଁ ଯାଇଥିଲି ପରିବାପତ୍ର ଆଣିବା ପାଇଁ। କିନ୍ତୁ ମୁଁ ବେଶୀ ପରିବା ଆଣିନି, କାରଣ ମୋତେ ଟ୍ୟୁଜଡେକୁ ମୋତେ ଏଇଠୁ ବାହାରିବାକୁ ପଡ଼ିବ ନା ଗାଁ ପାଇଁ, ଓଡ଼ିଶା ପାଇଁ। ତ ମାତ୍ର 3 ଦିନ ମଝିରେ ଅଛି, ତ ବେଶୀ ପରିବା ଆଣିକି ପୁଣି ରଖିକି କ'ଣଟା ଲାଭ? କିଛି ଖରାପ ହେଇଯିବ ସବୁ ପୁଣି। ସେଥିପାଇଁ ମୁଁ ସବୁ ପରିବା ମାନେ 3 ଦିନ ପାଇଁ ଖାଲି ମାନେ 10 ଟଙ୍କାର 10 ଟଙ୍କାର ପରିବା ନେଇକି ଆସିଛି। ମୁଁ କହିଲି ବେଶୀ ହେଲେ ଖରାପ ହେଇଯିବ। ଦୁଇ ତିନିଟା ପରିବା ନେଇକି ଆସିଛି, ଝିଅ ପାଇଁ ଗୋଟେ ଡ୍ରେସ୍ ନେଇକି ଆସିଛି। ଆଉ କ'ଣ କ'ଣ ଆଣିଛି ଆପଣମାନେ ଦେଖାଉଛି। ଟିକେ ସପିଂ କରିଛି ଇଆଡ଼ୁ ସିଆଡ଼ୁ, ମୁଁ ଆପଣମାନେ ଦେଖାଉଛି ମୁଁ କ'ଣ କ'ଣ ଆଣିଛି। ଓକେ, ମୁଁ ଆପଣମାନଙ୍କୁ କହିଛି, ମୋ ନୂଆ ନୂଆ ବାହା ହେଇଛନ୍ତି ମୋ ଭାଉଜ, ତ ମାନେ ମୋର ସାନ ହେବ, ଭାଉଜ ତ ନୁହେଁ, ସାନ ହେବ, ବହୁତ ସାନ ସମୟଠାରୁ। ତ ତା ପାଇଁ ଆଣିଛି। ଆଉ ଗୋଟେ ଶାଢ଼ୀ ଏବେ ନେବାର ଅଛି। ଗୋଟିଏ ଶାଢ଼ୀ ମୋତେ ଏବେ ମିଳିଲା ତ ନେଇଯାଇଛି। ଆଉ 2 ଦିନ ଭିତରେ ଆଉ ଗୋଟେ ଶାଢ଼ୀ ନହେଲେ ଅନଲାଇନ୍ ମୋତେ କରିବାକୁ ପଡ଼େ, ଯେମିତି ଆପଣମାନଙ୍କୁ କହିଥିଲି କି ଅନଲାଇନ୍ ମୁଁ ମାନେ ଓଡ଼ିଶା ଆଡ୍ରେସ୍ରେ ପଠେଇଦେବି। ତ ଏଇଟା ଗୋଟେ ଶାଢ଼ୀ କେମିତି ଗ୍ରୀନ୍ କଲର୍ର, ଯାହା ଯେମିତି ମିଳିଲା, ମୁଁ ଜାଣି ତାକୁ ପସନ୍ଦ ଆସିବ କି ନାହିଁ। ଆଉ ଝିଅ ପାଇଁ ନେଲି ଗୋଟେ ସର୍ଟସ୍ ପ୍ୟାଣ୍ଟ, ଦେଖାଉଛି ନା ଭଲ? ସର୍ଟସ୍ ପ୍ୟାଣ୍ଟ ନେଲି, ତା ସାଙ୍ଗରେ ଗୋଟେ ଟି ସାର୍ଟ ନେଇଛି ଝିଅ ପାଇଁ। ବହୁତ ଅଛି ଝିଅ ପାଇଁ ଡ୍ରେସ୍, ହେଲେ ବି ମୋତେ ପସନ୍ଦ ଆସିଲା, ନେଇଥିଲି। ଝିଅର ଟି ସାର୍ଟ ଗୋଟେ ତା ପାଇଁ ନେଇଛି। ଦେନ୍ ଏଇଟା ଗୋଟେ ହାଫ୍ ପ୍ୟାଣ୍ଟ, ମାନେ ସର୍ଟସ୍ ନେଇଛି। ଆଉ ମୋ ଭାଉଜ ପାଇଁ, ମୋ ଭାଇ ପାଇଁ ମୁଁ ଅଲରେଡ଼ି ତା ପାଇଁ ଗୋଟେ ପ୍ୟାଣ୍ଟ କିଣିକି ଆଣି ରଖିଥିଲି, ତ ଟି ସାର୍ଟ ନଥିଲା ମୋ ପାଖରେ, ତ ତା ପାଇଁ ଗୋଟେ ଟି ସାର୍ଟ ବି ନେଇଛି। ଏଇଟା ଟି ସାର୍ଟ। ଆଉ ମୁଁ କ'ଣ କ'ଣ ନେଇଛି? ଇଏ ସବୁ ପରିବା ଦେଖ, ଟମାଟର, କଞ୍ଚା ଲଙ୍କା, ରସୁଣ, ଟମାଟର, କଞ୍ଚା ଲଙ୍କା, ରସୁଣ ଆଉ ବାଇଗଣ। ଆଉ ଇଏ ନେଇଛି ଛୋଟ ଛୋଟ ରବର ବ୍ୟାଣ୍ଡ, ମୋ ଝିଅ ପାଇଁ ଲଗେଇବ, କାରଣ ସେ ହଜେଇ ଦେଉଛି। ରବର ବ୍ୟାଣ୍ଡ ନେଇଛି। ଆଉ ଏ କ୍ଲିପ୍ ସବୁ ନୂଆ ନୂଆ ମାର୍କେଟକୁ ଆସିଛି। या क्लियर क्लियर दिख रहा है क्या? दिख रहा है? ये ଗୋଟେ କ୍ଲିପ୍ ନେଇଛି। ଆଉ ଏଇଟା ସେମ୍ ସେମ୍ ନେଇଛି ଦୁଇଟା। ଇଏ ନେଇଛି ମୁଁ ସେମ୍ ସେମ୍। ଏ ଦେଖ, ରୋଜ ଟାଇପ୍ର ଏଇଟା ସେମ୍ ସେମ୍, ଗୋଟେ ଗ୍ରେ କଲର୍, ଗୋଟେ ବ୍ଲାକ୍ କଲର୍। ତ ମୁଁ ଗୋଟେ ଫ୍ରେଣ୍ଡକୁ ଦେବି ଆଉ ଗୋଟେ ମୁଁ ରଖିବି। ତ ଭଲ ଲାଗେ ଦୁଇଟା, ମୁଁ ନେଇଯାଇଛି। ନୂଆ ନୂଆ ବାହାରିଥିଲା ତ ନେଇଛି। ବାସ୍ ଏତିକି ନେଇଛି ଏବେ ଫିଲହାଲ ତ ଏତିକି ନେଇଛି। ଆଉ ଏବେ ତ ଆଉ କିଛି ଦରକାର ନାହିଁ ମୋର, ସବୁ ମୋ ପାଖରେ ଅଛି, ହେଇଗଲା ଖାଲି ବାସ୍, ସପିଂ ଡନ୍। ମୋ ସ୍ୱାମୀ ତାଙ୍କ ପାଇଁ ତାଙ୍କର କ'ଣ ସପିଂ କରିବା କଥା କରିବେ। ମୋ ସପିଂ ଡନ୍। ତେବେ ଛୁଆ ପିଲାଙ୍କୁ ଶୋଇ ସାରେ, ତାପରେ ଖାଇକି ଆପଣଙ୍କୁ ଦେଖାଯାଉଛି। ଦେଖ, ଇଏ ମ୍ୟାଡ଼ାମ୍ ମୋ ପାଖରେ ଯଦି ମୁଁ ତାକୁ ଶୋଇମି, ଇଏ ମୋତେ ହଇରାଣ କରିବ। ଏ ଝିଅ ମାନେ ଏତେ ହଇରାଣ କରିବ ଯେ ଆଟଲିଷ୍ଟ ମୋତେ ଅଧଘଣ୍ଟେ ଲଗେଇଦେବ। ଯେହେତୁ ମୁଁ ଆପଣମାନଙ୍କୁ କହି ତାକୁ ମୁଁ କ୍ଷୀର ଛଡ଼େଇ ଦେଇଛି, ସେ କ୍ଷୀର ପିଇଲେ 15 ମିନିଟ୍ରେ ସେ ଶୋଇପଡ଼େ କ୍ଷୀର ପିଇ ପିଇକି। ଯେହେତୁ ମୁଁ ତାକୁ କ୍ଷୀର ଦେଉନି, ତ ମୋତେ ନାଟକ କରି କରି ଅଧଘଣ୍ଟାରେ ସେ ଶୋଇବ ଯାଇକି। ଦେଖ, ଚୁପଚାପ ତା ପାପା ପାଖରେ ନା, ସେ ଯେତେବେଳେ ବି ତା ପାପା ପାଖରେ ଯାଇକି ଶୋଏ, ଆରାମସେ ଚୁପଚାପ ଯାଇକି ଏମିତି ତା ପାପା ପାଖରେ ସାଇଡ଼୍ରେ ଶୋଉ, ୟା ତ ପୁଣି ତାଙ୍କ ଛାତି ଉପରେ ପଡ଼ିକି ଶୋଉ। ଯେମିତି ଏବେ ଶୋଇଛି ସିଏ, ଚୁପଚାପ ଶୋଇଯିବ, ନା ପରିଶାନ କରିବ, ନା ହଇରାଣ କରିବ, ନା କିଛି ନା କିଛି। ଯେମିତିକି ଏବେ ଶୋଇଛି ଦେଖ, ଯେମିତି ସେ କିଛି ଜାଣିନି ଏ ଛୁଆଟା। ଦେଖନ୍ତୁ କେମିତି ବାପ ଝିଅ ଶୋଇଛନ୍ତି ଦେଖନ୍ତୁ।
ଯେମିତି କିଛି ଜାଣିନାହାନ୍ତି ହେଲା। ବାପା ପାଖରେ ବହୁତ ମାନେ ଯେମିତି ନ ଜାଣିଲା ଭଳିଆ ସବୁ ଶୋଇପଡ଼ୁଛି, ଆଉ ମୋ ପାଖରେ ବହୁତ ନଖରା ଏ ଝିଅର। ଆଉ ଏକୁ ମୁଁ ଶୋଇଲି, ତାକୁ ତା ବାପା ପାଖରେ ସେ ଶୋଇପଡ଼ିଲା, ଆଉ ପୁଅକୁ ମୁଁ ଶୋଇଛି। ମାନେ ମୁଁ ଶୋଇଛି କ'ଣ, ମୋ ପାଖରେ ସେ ଶୋଇଲା ପୁଅ, ଆଉ ତା ବାପା ପାଖରେ ଝିଅ।
ଖାଇବା ପାଇଁ ଇଚ୍ଛା ନଥିଲା। ଆମେ ଯାଇଥିଲୁ ଯେଉଁ ମାର୍କେଟ ଯାଇଥିଲୁ, ମୁଁ ଗୁପଚୁପ୍ ଖାଇଦେଲି ବହୁତ, 30-40 ଟଙ୍କାର ମୁଁ ଗୁପଚୁପ୍ ଖାଇଦେଲି। କାରଣ ଗୁପଚୁପ୍ ଦେଖିଲେ ମୁଁ ନିଜକୁ ସମ୍ଭାଳି ପାରେନା, କଣ୍ଟ୍ରୋଲ୍ କରିପାରେନା, ମାନେ ସେ ମୁଁ ଛାଡ଼ିପାରେନା ପୁଣି। ଆଉ ମାର୍କେଟ ଆମେ ଯେଉଁ ମାର୍କେଟର ନା ଗୋଟେ ଯେଉଁ ଭାଇ ଆସୁଛନ୍ତି ଏବେ, ମାନେ ଏତେ ଟେଷ୍ଟି ଗୁପଚୁପ୍ ବନାଉଛନ୍ତି ନା, ମାନେ ମୁଁ ତ ଖାଇଚାଲିଛି ଖାଇଚାଲିଛି, ଆଉ ମୋ ପେଟ ପୁରା ଫୁଲ୍ ହେଇଗଲା। ତାପରେ ପେଟ ଫୁଲ୍ ହେଲା ପରେ ନା ପେଟ କେମିତି ଜୋରରେ ମୋର ପେନ୍ ହେଲା, ମୋତେ ଖାଇବା ପାଇଁ ଇଚ୍ଛା ହେଲାନି, ସେଥିପାଇଁ ମୁଁ ଖାଇଲିନି। ମୋ ହଜବେଣ୍ଡ ଖାଇଲେ ଖାଲି, ଝିଅ ବି ଖାଇଥିଲା, ପୁଅ ବି ଅଳ୍ପ ଦିଟା ଖାଇଲା, ସେ ବି ଖାଇକି ଆସିଥିଲା ମାର୍କେଟରୁ। ତ ମୁଁ ଖାଇଲିନି, ଅଳ୍ପ ଦିଟା ଖାଇଲି, ଭୋକ ହିଁ ନଥିଲା ଟୋଟାଲି, କାରଣ ପେଟ ପୁରା ଫୁଲ୍ ଥିଲା, ତ ସେଥିପାଇଁ ମୁଁ ଖାଇଲିନି। 12ଟା ହେଇକି ଗଲାଣି। ମୁଁ ଭାବୁଛି ଭିଡ଼ିଓ ଏଡ଼ିଟିଂ କରିକି ଶୋଇବି, ବଟ୍ ମୋତେ କାହିଁ ଲାଗୁନି, କାରଣ ମୋତେ ଟୋଟାଲି ଆଜି ମୁଁ ଏତେ ଟାୟାର୍ଡ଼ ଅଛି କି ମୋତେ ଲାଗୁନି କି ମୁଁ ଏଡ଼ିଟିଂ କଲା ପର୍ଯ୍ୟନ୍ତ ମୁଁ ଅନିଦ୍ରା ହେଇକି ରହିପାରିବି। ମୁଁ ଯାଉଛି ଶୋଇବା ପାଇଁ। ଆପଣମାନେ ମୋତେ କହିବେ ଭିଡ଼ିଓଟି କେମିତି ଲାଗୁଛି। ଯେମିତି ଯାହା ହେଉଛି, ମୁଁ ଡେଲି ଭିଡ଼ିଓ ପକାଇବା ପାଇଁ ଟ୍ରାଏ କରୁଛି। ସେଥିପାଇଁ ମୁଁ ଛୋଟ ଛୋଟ ଭିଡ଼ିଓ ହେଉ ପଛେ, ବଟ୍ ବେଶୀ ଲଙ୍ଗ୍ ଭିଡ଼ିଓ ନହେଲେ ବି ସୁଦ୍ଧା ମୁଁ ଛୋଟ ଛୋଟ ଭିଡ଼ିଓ ହେଲେ ସୁଦ୍ଧା ମୁଁ ଡେଲି ପକାଇବା ପାଇଁ ଟ୍ରାଏ କରୁଛି। ତ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରଖୁଛି।